ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? କେଉଁ ଆଶା ନେଇକି ଆପଣ ଧାରଣା ସ୍ଥଳରେ ବସିଛନ୍ତି?
ଦେଖନ୍ତୁ, ଫନି ବାତ୍ୟା ଗତ 3 ବର୍ଷ ହେଲାଣି, କିନ୍ତୁ ଗରିବ ନିରୀହ ହିତାଧିକାରୀମାନେ ସେମାନଙ୍କୁ ସରକାରଙ୍କ ତରଫରୁ ଚାରି ଚାରି ଥର ତଦନ୍ତ ହୋଇ ସେମାନଙ୍କ ଆକାଉଣ୍ଟକୁ ସରକାର ନିଜେ 95,000 ଛାଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଆକାଉଣ୍ଟକୁ ହୋଲ୍ଡ କରିଦେଲେ। ଏମିତିକି ଗରିବ ନିରୀହ ହିତାଧିକାରୀମାନେ ଫନି ଟଙ୍କା ସହିତ ନିଜେ ରଖିଥିବା ବ୍ୟାଙ୍କରେ ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ଉଠାଇ ପାରୁନାହାନ୍ତି। ଏ ବାବଦରେ ସେମାନେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ପିପିଲି ଡେଲାଙ୍ଗ ତହସିଲଦାରଙ୍କୁ ଜଣାଇଛୁ, ଚାରି ଚାରି ଥର ଆନ୍ଦୋଳନ ବି କରିଛୁ ପିପିଲିରେ, କିନ୍ତୁ ତହସିଲଦାର କୌଣସି କଥା ଶୁଣୁନାହାନ୍ତି। ଏବଂ ଏମିତିକି ମାନ୍ୟବର ହାଇକୋର୍ଟ ଓଡ଼ିଶା ମଧ୍ୟ ପିପିଲି ଡେଲାଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ହିତାଧିକାରୀମାନଙ୍କ ଫନି ଟଙ୍କା ଫେରିବା ପାଇଁ। ହାଇକୋର୍ଟ ଅର୍ଡରକୁ ମଧ୍ୟ ପିପିଲି ଡେଲାଙ୍ଗ ତହସିଲଦାର ମାନୁନାହାନ୍ତି ଏବଂ ଆମେ ଯଦି ପ୍ରତିବାଦ କରୁଛୁ, ଆମକୁ ଆମ ନାମରେ ମିଥ୍ୟା ପବ୍ଲିକ ଦେବା ପାଇଁ ସେ ଆମକୁ ଧମକ ଦେଉଛନ୍ତି। ଏ ବାବଦରେ ଆମେ ଆଜି ବହୁତ ଧାରଣା ପ୍ରାୟ ପିପିଲି ଡେଲାଙ୍ଗ ମୁଖ୍ୟତଃ ଆପଣମାନେ ଦେଖୁଛନ୍ତି ଏବଂ ମାନ୍ୟବର ଗଭର୍ଣ୍ଣରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଉପନିର୍ବାଚନ
ଦାବି ଗୁଡ଼ା ଆପଣଙ୍କର କ'ଣ ରହିଛି? ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ରହିଛି, ପିପିଲି ଡେଲାଙ୍ଗରେ ଯେଉଁ ଫନି କ୍ଷତିଗ୍ରସ୍ତମାନେ ଅଛନ୍ତି ସେମାନଙ୍କୁ ଫନି ଟଙ୍କା ଫେରାଇ ଦିଆଯାଉ ଏବଂ ସେମାନଙ୍କର ଯେଉଁ ଆକାଉଣ୍ଟକୁ ହୋଲ୍ଡ କରି ରଖିଛନ୍ତି, ଅଚଳ ଜମା ଖାତାକୁ ସଚଳ କରାଯାଉ। ଆଉ ଯଦି ଏପ୍ରିଲ 14ରେ ହେବାକୁ ଯାଉଥିବା ଯେଉଁ 17ରେ ହେବାକୁ ଯାଉଥିବା ଯେଉଁ ଉପନିର୍ବାଚନ, ଯଦି ତା ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ପଇସା ନଯାଏ, ତେବେ ସେମାନେ ଆଗାମୀ ଉପନିର୍ବାଚନରେ ପିପିଲି ଡେଲାଙ୍ଗବାସୀ ଭୋଟ ବର୍ଜନ କରିବେ।
ପରିଶେଷରେ ଆପଣ କ'ଣ ସମସ୍ତଙ୍କ ପାଇଁ ଆହ୍ୱାନ ରଖିବେ, କ'ଣ କହିବାକୁ ଚାହିଁବେ?
ଆହ୍ୱାନ ରଖିଛୁ, ସେମାନେ ତ ଜିଦିରେ ବସିଛନ୍ତି ଯେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଏବେ ଇଲେକ୍ସନ ଟାଇମ୍, ସମସ୍ତେ କହୁଛନ୍ତି ଯେ ଆମେ ଯଦି ଆସିବୁ ତାହେଲେ ଫନି ପଇସା ଫେରିଦେବୁ। ମାନେ ଯଦି ସେମାନେ ବିଧାୟକ ହେବେ ତାହେଲେ ଫେରିବେ, ଯଦି ନ ହେବେ ସେମାନେ ପଇସା ପାଇବେନି। ତେଣୁକରି ଏମାନେ ଏବେ।